ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍‌ନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ଜଗତସିଂହପୁରର କଟରୀ ପୋଖରୀରୁ ଉଦ୍ଧାର ଯୁବକର ମୃତଦେହର ପର୍ଦ୍ଦାଫାସ କଲା ତିର୍ତ୍ତୋଲ ପୋଲିସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କଟରା ପୋଖରୀରୁ ଗତ 24 ତାରିଖରେ ଉଦ୍ଧାର ହୋଇଥିବା ଜଜାଙ୍ଗ ଗ୍ରାମର ରଶ୍ମିରଞ୍ଜନ ସ୍ୱାଇଁ ହତ୍ୟାର ପର୍ଦ୍ଦାଫାସ କରିଛି ତିର୍ତ୍ତୋଲ ପୋଲିସ। ରଶ୍ମିରଞ୍ଜନ ଓରଫ ଦିବା ଗ୍ରାମର ଜଣେ ମହିଳାଙ୍କ ସହିତ ଜୋର ଜବରଦସ୍ତ ଅନୈତିକ ସମ୍ପର୍କ ରଖିଥିଲା। ମହିଳା ଜଣକ ଅନୈତିକ ସମ୍ପର୍କକୁ ବାରଣ କରିବାରୁ ମହିଳାଙ୍କ ସ୍ୱାମୀ ଓ ପୁଅକୁ ଜୀବନରୁ ମାରିଦେବାକୁ ଧମକ ଦେଇ ଆସୁଥିଲା ରଞ୍ଜନ। ରଞ୍ଜନର ଏପରି ଧମକରେ ଅତିଷ୍ଠ ହୋଇ ମହିଳା ଜଣକ ତାଙ୍କ ସ୍ୱାମୀକୁ ଜଣାଇଥିଲେ। ମହିଳାଙ୍କ ସ୍ୱାମୀ ଜାଣିବା ପରେ 3 ଲକ୍ଷ ଟଙ୍କାର ସୁପାରି ଦେଇ ରଞ୍ଜନକୁ ଜୀବନରୁ ମାରିଦେବାକୁ ଯୋଜନା କରିଥିଲା। ସୁପାରି କିଲର 50,000 ଟଙ୍କା ଆଡଭାନ୍ସ ନେଇ ରଞ୍ଜନକୁ ହତ୍ୟା କରିଥିଲା। ତିର୍ତ୍ତୋଲ SDPO Deepak Ranjan Jena press ଇସ୍ତାହାରରେ କହିଛନ୍ତି, ଘଟଣା ଭିଆଇଥିବା ଦୁଇ ସୁପାରି କିଲର ବାଲିକୁର୍ଦ୍ଦା ଥାନା ମୁଳୁ ଗାଁର ଜଗନ୍ନାଥ ଦାସ ଓରଫ ଜଗା ଓ ସାରଣା ଗାଁ ରାକେଶ ମୁଦୁଲି ରାଜାକୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 27,000 ଟଙ୍କା, ହତ୍ୟାରେ ବ୍ୟବହାର ହୋଇଥିବା ଗୋଟିଏ ହଂସୁଆ କଟୁରୀ, ଏକ ମୋବାଇଲ ଫୋନ୍ ଓ ଏକ ୟାମା ବାଇକ୍ ପୋଲିସ ଜବତ କରିଛି। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୁପାରି ଦେଇଥିବା ମହିଳା ସ୍ୱାମୀ ଫେରାର ଥିବା ପୋଲିସ କହିଛି। ଜଗତସିଂହପୁର ମନୋଜ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।